କାଳିଆ ଯୋଜନା ବଦଳରେ ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ସହାୟତା ଅର୍ଥ। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଲେଖାଏଁ 4000 ଟଙ୍କା। ସେହିପରି ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା ଦେବେ ରାଜ୍ୟ ସରକାର। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। କାଳିଆ ଯୋଜନାରେ ସାମିଲ ନଥିବା ଚାଷୀ ସହାୟତା ପାଇଁ ସିଏମ୍ କିଷାନ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଏପଟେ ବିଜେଡି କହିଛି, ଏ ଯୋଜନାର କେବଳ ନାଁ ବଦଳିଛି। ସେହିପରି ଭାବରେ କଂଗ୍ରେସର କହିବା କଥା, ସରକାର କାଳିଆକୁ କାଟି ସିଏମ୍ କିଷାନ କଲେ, ହେଲେ ସହାୟତାର ଅର୍ଥ ବଢ଼ାଇଲେ ନାହିଁ।
ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ବର୍ଷକୁ 4000 ଟଙ୍କା ଦେବେ ସରକାର। ସେହିଭଳି ଭୂମିହୀନ ଚାଷୀଙ୍କୁ ତିନୋଟି କିସ୍ତିରେ ମିଳିବ 12,500 ଟଙ୍କା। ନୂଆ ସରକାରରେ ଚାଷୀଙ୍କ ଲାଗି ନୂଆ ଯୋଜନା ସମ୍ପର୍କରେ ଆଜି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କୃଷିମନ୍ତ୍ରୀ କହିଛନ୍ତି ଯେ ସିଏମ୍ କିଷାନ ଯୋଜନାରେ ନୂଆ ଭାବେ ସାମିଲ ହେବା ଲାଗି ଚାଷୀମାନେ ସିଏମ୍ କିଷାନ ପୋର୍ଟାଲରେ ଆବେଦନ କରିପାରିବେ। ସେହିଭଳି ଯୋଗ୍ୟତା ଥାଇ ବି ପିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଚାଷୀଙ୍କୁ ସାମିଲ କରିବାକୁ କୃଷି ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା କରୁଥିବା କହିଥିଲେ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଥିବା ପୋଷ୍ଟରେ ଲେଖିଛନ୍ତି ଯେ କୃଷିମନ୍ତ୍ରୀଙ୍କ ଘୋଷଣା ସମସ୍ତଙ୍କ ପାଇଁ ଖୁସିର ବିଷୟ। ଏହା ଓଡ଼ିଶାର କୃଷକମାନଙ୍କ ଆର୍ଥିକ ପ୍ରଗତି ସହ ରାଜ୍ୟର କୃଷି ଅର୍ଥନୀତିକୁ ସମୃଦ୍ଧ କରିବାରେ ସହାୟକ ହେବ।
ସିଏମ୍ କିଷାନରେ ଦୁଇଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2-2 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ ଏବଂ ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ ତିନିଟି କିସ୍ତିରେ ସେଟା ଦିଆଯିବ।
ଚାଷୀଙ୍କ ଲାଗି ମୋହନ ସରକାରଙ୍କ ନୂଆ ଯୋଜନାକୁ ସମାଲୋଚନା କରିଛି ବିଜେଡି। ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି ଯେ ନବୀନ ସରକାର କରିଥିବା କାଳିଆ ଯୋଜନାର କେବଳ ନାଁ ବଦଳାଇଛନ୍ତି ବିଜେପି ସରକାର, ଏଥିରେ କିଛି ନୂଆ ନାହିଁ। ଯଦି ନୂଆ ଯୋଜନାରେ ଚାଷୀଙ୍କ ଲାଗି ସହାୟତା ଅର୍ଥ ବଢ଼ାଇଥାନ୍ତେ, ତାହେଲେ ଭଲ ହୋଇଥାନ୍ତା। ବିଜେଡି କଥାରେ ସ୍ୱର ମିଳାଇଛି କଂଗ୍ରେସ।
କାଳିଆ ଯୋଜନା ଯାହା ଆମେ ଦେଉଥିଲୁ 2000 କିସ୍ତି, ତାକୁ ପରିବର୍ତ୍ତନ କରିକରି ସିଏମ୍ ଆଉ ଯୋଜନା କରିଛନ୍। ତ ନୂଆ କିଛି ନୁହେଁ, ନୂଆ ଯୋଜନା କିଛି ନୁହେଁ। ଆମର ଯାହା ୱେଲଫେୟାର ସ୍କିମ୍ ଯେତେ ଚଲାଉଥିଲା, ତାକୁ ହିଁ ନାମ ପରିବର୍ତ୍ତନ କରିକି କରୁଛନ୍।
ତାଙ୍କେ ଜଗନ୍ନାଥଙ୍କ ନାଁ କାଳିଆ ବୋଲି ଦେଇଥିଲେ, ତାକୁ କାଟିଲେ ଆଙ୍କେ। ଆଙ୍କେ ଜଗନ୍ନାଥ ପ୍ରେମୀ, ବୁଝିଲ? ଇଏ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କଲେ। ଯୋଉ ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କଲେ, ଟଙ୍କା ବଢେଇଲେ କି? ଟଙ୍କା ବଢେଇଲେନି। ସମସ୍ତ ଚାଷୀ ପାଇବେ କି, ସେ କଥା ବି କହିଲେନି। ଖାଲି ନାଁଟା ପରିବର୍ତ୍ତନ, ପୁରୁଣା ବୋତଲରେ ନୂଆ ମଦ ଦେଲା ଭଳି ଏ କାର୍ଯ୍ୟ କରିଛନ୍ତି।
ବିଜେଡି ସରକାର ଅମଳରେ କାଳିଆ ଯୋଜନାରେ ସହାୟତା ପାଉଥିବା ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରାଯିବ। ସିଏମ୍ କିଷାନ ଯୋଜନାରେ ଚାଷୀ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ମିଶାଇ ପାଖାପାଖି କୋଟିଏ ଚାଷୀ ଉପକୃତ ହେବେ। ସିଏମ୍ କିଷାନ ପାଇଁ ରାଜ୍ୟ ସରକାର ବଜେଟରେ 1935 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।